ଲାଷ୍ଟ ଶନିବାର ଦିନ, ମାନେ ଠିକ୍ ଘଟଣା ଘଟିବାର ପୂର୍ବ ଦିନ, ଝିଲି ସାହୁ ଏଇଭଳି ଏ କାଗଜରେ ଶିକୁଳି ବନେଇ ତାଙ୍କ ଶିକ୍ଷକଙ୍କୁ ପ୍ରଦାନ କରିଥିଲା।
ନିଜ କୁନି କୁନି ହାତରେ ଶନିବାର ବନେଇଥିବା ଏ କାଗଜ ଶିକୁଳି ଆଜି ବି ସାର୍ଙ୍କ ହାତରେ ଝୁଲୁଛି। ହେଲେ ସୋମବାର ସ୍କୁଲ ଖୋଲିଲା ବେଳକୁ ମରଣ ଶିକୁଳିରେ ଝିଲିକୁ ବାନ୍ଧି ନେଇଗଲାଣି ନିଷ୍ଠୁର ଦୈବ। ଏଇ ଡଙ୍କଲପାଡୁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିଲା ଝିଲି, ଝିଲି ସାହୁ। ଗୋଳନ୍ଥରା ମେଣ୍ଡାରାପୁର ଛକରେ ଦାୟିତ୍ୱହୀନତାର ଦୁର୍ଘଟଣା ଝିଲିର ଜୀବନ ଦୀପକୁ ବି ଲିଭେଇ ଦେଇଛି। ଆଉ ଏବେ ତା ଗୁଣବାହୁନି ଗୁମୁରି କାନ୍ଦୁଛି ସ୍କୁଲ, ଝୁରୁଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ, ସହପାଠୀ।
ଗଲା ଶନିବାର ଦିନ ଏଇଟାକୁ ସବୁ ସେ ତିଆରି କରିଛି। ବହୁତ ସେ ଓବିଡିଏଣ୍ଟ ଛାତ୍ରୀ। ଆଉ ଏମିତି ଗୋଟେ ପିଲା ଯେଉଁଟାକି ଚାଲିଗଲା, ସେଟା ବଡ଼ ଆଉ କ'ଣ କହିପାରିବୁ ସାର୍, ବଡ଼ ଦୁଃଖ ଲାଗୁଛି।
ଆଉ ଏପଟେ ଦୁର୍ଘଟଣାରେ ଦଶ ଦଶ ଜଣଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି ଡଙ୍କଲପାଡୁ ଗାଁ। ଯିଏ ଯେଉଁଠି ବସିଛି ସେଇଠି। ଅଶୋକଙ୍କ ଘର କାନ୍ଥରେ ଆଜି ବି ବାହାଚିତା ଝଟକୁଛି। ଟେଣ୍ଟ ପାଇଁ ବାଉଁଶ ବନ୍ଧା ସରିଛି, ହେଲେ ନିର୍ବନ୍ଧ ଅଧାରେ ରହିଯିବାରୁ ଯୋଡ଼ି ହେବା ପୂର୍ବରୁ ମରିଯାଇଛି ମନ। ଆଜି ରାତି ପାଇଥିଲେ ଯେଉଁ ଘରୁ ଶଙ୍ଖ ହୁଳହୁଳି ଭାସି ଆସିଥାନ୍ତା, କାନ୍ଦ ବୋବାଳିରେ ଫାଟି ପଡୁଛି ସେ ଘର। ଏ ଘରୁ ବି ଯାଇଛି ଦୁଇଟି ଜୀବନ, କିଏ କାହାକୁ ସମ୍ଭାଳିବ? ଆଉ ଗାଁର ବି ବାପା ମାଙ୍କ ପରିବାର ଉପରେ ତ ଯେମିତି ଲଦି ହୋଇଯାଇଛି ଦୁଃଖର ପାହାଡ଼। 10 ବର୍ଷ ତଳେ ରୋଗରେ ପଡ଼ି ବାପା ଯାଇଥିଲେ, ଆଉ କାଲି ବସ୍ ଉପରୁ ଖସିଥିବା ମୃତ୍ୟୁର ବିଜୁଳି ମାକୁ ବି ଛଡ଼େଇ ନେଲା। ଏବେ ଦୁଇ ଭଉଣୀ ଦ୍ରୌପଦୀ ଓ ଜ୍ୟୋତ୍ସ୍ନାଙ୍କ ସବୁକିଛି ଏ ବୁଢ଼ୀ ଆଈ। ତାଙ୍କର ବା କେତେ ଧୈର୍ଯ୍ୟ ବୁଢ଼ୀ ବୟସରେ ଦୁଃଖ ସହିବାକୁ?
ଝିଅ ପିଲା ଦୁଇଟା, ମା ବାପା ମରିଗଲା, ମା ମରିଗଲା, ଚାଲିବା କେମିତି, ଖାଇବା କେମିତି?
ଆଉ ଏପଟେ ବ୍ରହ୍ମପୁର ଓ କଟକ ବଡ଼ ମେଡିକାଲରେ ଏବେ ବି 12 ଜଣଙ୍କର ଚିକିତ୍ସା ଚାଲିଛି। ବ୍ରହ୍ମପୁରରେ ଭର୍ତ୍ତି ହୋଇଥିବା 5 ଜଣଙ୍କ ଭିତରୁ ଇଏ ହେଉଛନ୍ତି ଯୁକ୍ତ 2ରେ ପଢୁଥିବା ପି ଭୂମିକା ରେଡ୍ଡି। ଆଉ ମାସଟିଏ ରହିଲା ଯୁକ୍ତ 2 ପରୀକ୍ଷା। କେବେ ସୁସ୍ଥ ହେବେ, ଘରକୁ ଯାଇ ପରୀକ୍ଷା ପାଇଁ ଲାଗିବେ, ହସ୍ପିଟାଲ ବେଡ୍ରେ ଥାଇ ସେଇ ଚିନ୍ତାରେ ଭୂମିକା।
ଓଲ ଓଲ କହିଲାକୁ ମୁଁ ଓଲୁଛି, ଏମିତି ଧୀରେ ଧୀରେ ଓଲୁଛି କି ମୋ ପଛଆଡ଼େ ଆସିକି ପେଲି ଦେଲେ। ମୁଁ ରୋଡ଼ ଉପରେ ପଡ଼ିଗଲି ପୁରା, ଆଉ ମୋତେ କିଛି ଜଣା ପଡ଼ିଲାନି।
ମେଣ୍ଡରାପୁର ଛକରେ ଯାହା ହେଲା, କାଲି ଠିକ୍ ଏକାଭଳି ଦୁର୍ଘଟଣା ହେବାକୁ ଯାଉଥିଲା ବାଲେଶ୍ୱର ବାଲିଆପାଳରେ। ବସ୍ରେ ଲାଗିଯାଇଥିଲା 11 କେଭିର ବିଦ୍ୟୁତ୍ ତାର। ହେଲେ ସେଠି ଉପସ୍ଥିତ ବୁଦ୍ଧି ଖଟାଇ ନିଜ ଜୀବନକୁ ବାଜି ଲଗାଇ କରେଣ୍ଟ ଖାଇବା ସତ୍ତ୍ୱେ ବସ୍କୁ ପଛକୁ ନେଇ 70 ଜଣଙ୍କ ଜୀବନ ବଞ୍ଚାଇଥିଲେ ଡ୍ରାଇଭର। ତେବେ ମେଣ୍ଡରାପୁରରେ କିନ୍ତୁ 40 ଯାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେଇ ବସ୍ରୁ ଡେଇଁ ଡ୍ରାଇଭର ଫେରାର ହୋଇଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନା ଓ ଭିନୋଦ ସାହୁଙ୍କ ସହ ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।